ବିଏମସିରେ ଏକ ଲିଗାସି ୱେଷ୍ଟରେ ବହୁତ ଦିନର ପ୍ରୋବ୍ଲେମ୍ ଥିଲା। ଦାରୁଠେଙ୍ଗା ପାଖାପାଖି 63 ଏକର ଜମିନ ଉପରେ ବହୁତ ବର୍ଷ ହେଇକି ଡମ୍ପିଂ ହେଉଥିଲା। ତ ଫାର୍ଷ୍ଟ ତ ବିଏମସି ତାଙ୍କ ଓନ୍ କମିଟମେଣ୍ଟ ହିସାବରେ 15 ମେ ଠାରୁ ସେ ଡମ୍ପିଂ ବନ୍ଦ କରୁଛି ଏବଂ ସେଠି ବାୟୋ ମାଇନିଂ ଆରମ୍ଭ ହେଇଗଲା। ମାନେ ସେ 63 ଏକର ଲ୍ୟାଣ୍ଡ ଆସନ୍ତା ନେକ୍ସଟ 3-3.5 ବର୍ଷ ଭିତରେ ରିକ୍ଲେମ୍ ହେବ और ସେ ଏରିଆର ବି ଲୋକମାନଙ୍କ ପାଇଁ ସୁବିଧା ହେବ। ତ ସେ ଫାର୍ଷ୍ଟ କମିଟମେଣ୍ଟ ଯେଉଁ ଆମେ ଡିସାଇଡ଼୍ କରିଥିଲୁ କି ସେ ହିସାବରେ ଆମେ ବନ୍ଦ କଲୁ। ନେକ୍ସଟ ଥିଙ୍ଗ କି ଯେଉଁ ପ୍ରୋସେସିଂ ଅଛି, ଏବେ ଯେଉଁ ଟିଟିଏସ୍ରେ ଚାଲିଛି, ତ that is processing worker ସେ ହିସ୍ସା। ଆଗରୁ ଯେଉଁ 15 ମେ ପରେ ଯେତିକି ଆମର ଆଳିଆ ସେଠି ପଡ଼ୁଛି ଏବେ ପର୍ଯ୍ୟନ୍ତ, ତ ଆମର ପ୍ରୋସେସିଂ ୟୁନିଟ୍ ଯେଉଁ ତିଆରି କରିବା ପାଇଁ ଯେଉଁ ସମୟ ଲାଗୁଥିଲା, ତ ଆମେ ଆଗରୁ ବି ଦାରୁଠେଙ୍ଗା ଲୋକମାନଙ୍କୁ ରିକ୍ୱେଷ୍ଟ କରୁଥିଲୁ କି 4-5 ମାସ ଏକ୍ସଟେନସନ୍ ପାଇଁ, ବଟ୍ ସମହାଉ ସେ ଆମକୁ ଏକ୍ସଟେନସନ୍ ଦେଲେ ନାହିଁ। ତ ସେଥିପାଇଁ ଆମକୁ ବାଧ୍ୟ ହେଇକି ଏ ଷ୍ଟୋର୍ କରିବା ପଡ଼ିଲା। ତ ଏସବୁ ଲିଗାସି ୱେଷ୍ଟ ନେକ୍ସଟ 4-5 ମାସ ଭିତରେ ପୁରା ଖତମ କରିବାର ପ୍ଲାନ୍ ହେଇଛି। ସେଥିପାଇଁ ସେଠି ବ୍ୟବସ୍ଥା ମଧ୍ୟ ହେଇସାରିଛି। ନେକ୍ସଟ 15 ଦିନ ଭିତରେ ସେ କାମ ଆରମ୍ଭ ହେବ, ପ୍ରୋସେସିଂ କାମ ଆରମ୍ଭ ହେବ। ମାନେ ସେଠି ଯେଉଁ ଆମେ ୱିଣ୍ଡରୋଜ୍ ସିଷ୍ଟମ୍ କରିବା ପାଇଁ ଯାଉଛୁ କି ଯାହା ଭିତରେ ବିଭିନ୍ନ ସାଇଜ୍ର ଟ୍ରମେଲ ଦ୍ୱାରା ଏ ଆଳିଆ ଭାଗ ଭାଗ ହେବ, ପୃଥକ ପୃଥକ ହେବ। ୟା ଭିତରେ ପ୍ଲାଷ୍ଟିକ୍ ବାହାରିବ, ଗୁଡ୍ ଅର୍ଥ ବାହାରିବ, ଗୁଡ୍ ଅର୍ଥ ଲ୍ୟାଣ୍ଡ ଫିଲିଂକୁ ଯିବ और ପ୍ଲାଷ୍ଟିକ୍ ରିସାଇକ୍ଲିଂ ପାଇଁ ଯିବ। ତ ଏ ନେକ୍ସଟ 10 ମ୍ୟାକ୍ସିମମ୍ 15 ନଭେମ୍ବର ସୁଦ୍ଧା ସେ ପ୍ରୋସେସ୍ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ମସିନାରୀ ସେଟଅପ୍ ହେଇଗଲା, ମାନେ ଚାଲିଛି। ନେକ୍ସଟ 2-3 ଡେଜ୍ ଭିତରେ ମସିନାରୀ ସେଟଅପ୍ ସରିଯିବ। ୟା ସହିତ ୱିଣ୍ଡରୋଜ୍ ପାଇଁ ଯେଉଁ ଏକ ସାଇଣ୍ଟିଫିକ୍ ପ୍ଲାଟଫର୍ମ ଦରକାର, ଲିଚର୍ଡ ମ୍ୟାନେଜମେଣ୍ଟ ସ୍ପେଶାଲି ଯେଉଁ କହୁଛି, ଯେଉଁ NGT guideline ଅଛି, ସେ ଗାଇଡ଼ଲାଇନ୍ ଅନୁସାର ସେଠି ଆମେ ପ୍ଲାଷ୍ଟର ମାନେ ସିସି କଂକ୍ରିଟ ପ୍ଲାଟଫର୍ମ ତିଆରି କରିଛୁ ସେ ପୁରା ଏରିଆରେ। ତ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଆମର ଜିଏ ଡିପାର୍ଟମେଣ୍ଟକୁ ଏବଂ ସୈନିକ ସ୍କୁଲକୁ ମଧ୍ୟ କି ସେ ଯେଉଁ ଆମକୁ କୋଅପରେଟ୍ କରିଛନ୍ତି ଏବଂ ଯେଉଁ ଲୋକାଲ ଗଡ଼କନାର ଲୋକ ଅଛନ୍ତି ସମସ୍ତେ, ତାଙ୍କର ଆମେ ଦୁଇ ତିନି ଥର ଆମେ ମିଟିଂ କରିକେ ତାଙ୍କୁ ବି ଏ ସାଇଣ୍ଟିଫିକଲି ବୁଝାଇ ଦେଇଥିଲୁ। और जो ଲାଷ୍ଟ କଥା, ସ୍ମେଲ୍ କଥା ଆପଣ ଯେଉଁ କହୁଛନ୍ତି, ତ ଏବେ ସେଠି ପ୍ରୋସେସ୍ ପାଇଁ ଆମକୁ ତାକୁ ଟର୍ଣ୍ଣିଂ କରିବା ପଡ଼ୁଛି। ସେ ପ୍ରୋସେସ୍ କରିବା ପାଇଁ ତାର ଗୋଟେ ସାଇଣ୍ଟିଫିକ୍ ମେଥଡ଼ ଥାଏ। ଏ ଭଳିଆ ଲିଗାସି ୱେଷ୍ଟ ଉପରକୁ ଯେତେବେଳେ ୱିଣ୍ଡରୋଜ୍ କରିବା ପୂର୍ବରୁ ଆପଣଙ୍କୁ ବାୟୋକଲଚର ସ୍ପ୍ରେଡ୍ କରିବା ପଡ଼ିବ। ତ ସେଥିପାଇଁ ଆପଣ ଦେଖିଦେବେ ସେଠି JCB ବଗେରା କାମ କରୁଛନ୍ତି। ତ ଏ ଯେଉଁ ଟର୍ଣ୍ଣିଂ ହେଉଛି, ତ ଟର୍ଣ୍ଣିଂରୁ କିଛି କିଛି ସ୍ମେଲ୍ ବାହାରୁଛି, ବଟ୍ ଲାଷ୍ଟ 3 ଦିନ ହେଲା ଆମେ ସେଠି ପୁଣି ଆଉ ଅଧିକ ବାୟୋକଲଚରର ମାତ୍ରା ବଢ଼ାଇଛୁ କି ଯାହା ଯୋଗୁଁ ସ୍ମେଲ୍ କମିବ। ଆଉ ଯେମିତି ପ୍ରୋସେସିଂ ଆରମ୍ଭ ହେବ, ଡେଫିନେଟଲି ଆଳିଆ କମିବ ଆଣ୍ଡ ସ୍ମେଲ୍ ମଧ୍ୟ କମିବ। ବଟ୍ ଏ ଓଭରନାଇଟ୍ ତ ହେବ ନାହିଁ। ତା ପାଇଁ ପୁରା ବିଏମସି ଟିମ୍, ବିଏମସି ଲାଗିକି ଅଛି। ତ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏ ପୁରା ଏହାର ମୂଳରୁ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏମିତି ନାହିଁ କି temporary, it is a permanent solution. ତ ସେଥିପାଇଁ ଯେଉଁ ଏକ ସାଇଣ୍ଟିଫିକ୍ ୱେରେ ଯିବା ପାଇଁ ଯେତିକି ସମୟ ଦରକାର ହେଉଛି, ଏକ 4-5 ମାସ ମ୍ୟାକ୍ସିମମ୍, ତ ତା ଭିତରେ ଏ ପୁରା ପ୍ରୋସେସିଂ ସରିଯିବ और ରେଗୁଲାର ଆମର ଯେତେ ଆଳିଆ ଅଛି, ଅନ୍ ଡେଲି ବେସିସ୍ ଯେତିକି ଆସିବ ସେତିକି ଆମେ ଅନ୍ ଡେଲି ବେସିସ୍ରେ ପ୍ରୋସେସ୍ କରିପାରିବୁ। ତ ଏବଂ ଏକ ନୂଆ ବର୍ଷରେ ମୁଁ କହିବି, ମାନେ ବାଇ ମାର୍ଚ୍ଚ ୟା ଏପ୍ରିଲ ସୁଦ୍ଧା ଆମର ବିଲକୁଲ ଡମ୍ପିଂ ରହିବ ନାହିଁ। ଆମର ଜିରୋ ଡମ୍ପିଂ ହେବ, 100% ପ୍ରୋସେସିଂ ହେବ।
ମାନେ ପୁରା ଭୁବନେଶ୍ୱର ଡମ୍ପିଂ ଫ୍ରି ହବ?
ଡମ୍ପିଂ ଫ୍ରି ହେବ, ଡମ୍ପିଂ ଫ୍ରି ହେବା ପାଇଁ ଯାଉଛି। We are working on that and department is supporting us, government is supporting us like anything.